ବାସୁଦେବପୁର ପୌରପାଳିକାରେ ଜନସାଧାରଣଙ୍କ ମୌଳିକ ସମସ୍ୟାର ସମାଧାନ ଦାବିରେ ବିଜୁ ଜନତା ଦଳ ପକ୍ଷରୁ ପୌରପାଳିକାର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ବାସୁଦେବପୁର ନୀଳମଣି ଟାଉନ ହଲ୍ ଛକରୁ ବିଜେଡିର ପକ୍ଷରୁ ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ପୌରପାଳିକା କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲେ। ବାସୁଦେବପୁର ପୌରପାଳିକାର ବିଜେଡି ନଗର ଯୁବ ସଭାପତି ମାନସ ରଞ୍ଜନ ସାହୁ, ନଗର ସଭାପତି ଶ୍ୟାମସୁନ୍ଦର ମହାନ୍ତି, ବ୍ଲକ ସଭାପତି ଦୀନବନ୍ଧୁ ଦାସ 12 ଦଫା ସମ୍ବଳିତ ଦାବିପତ୍ର ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଜନସାଧାରଣଙ୍କ ମୌଳିକ ସମସ୍ୟାର ସମାଧାନ ନହେଲେ ପୌରପାଳିକା କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି କହିଛନ୍ତି।
ପୌରପାଳିକା ଦୀର୍ଘ ଦିନ ଧରି ଯାହାକି ସାଧାରଣ ଲୋକଙ୍କ ମୌଳିକ ଅଧିକାରକୁ ଛଡ଼େଇ ନିଆଯାଇଛି। ସାଧାରଣ ବିଦ୍ୟୁତ କତିରୁ ହେଉ ବା ପାଇଖାନା କତିରୁ ହେଉ ବା ଆବାସ ଯୋଜନା କତିରୁ, ସବୁଥିରେ ଅନିୟମିତତା ହେଇଛି। ସାଧାରଣ ଲୋକଙ୍କର ମୌଳିକ ଅଧିକାର ହାନି ହେଉଛି। ରାସ୍ତାଘାଟ, ସ୍କୁଲ କଲେଜର ଯେଉଁ ନିର୍ମାଣ ନିମନ୍ତେ ଯେଉଁ ବ୍ୟବସ୍ଥା କରାଯାଇଛି, ସେ କଲ୍ୟାଣ ମଣ୍ଡପ ହେଉ, ବସଷ୍ଟାଣ୍ଡ ହେଉ, ସେ ରାସ୍ତା ହେଉ, ସେମାନେ ଟେଣ୍ଡର ପ୍ରକ୍ରିୟାରେ ଭାଗିଦାରୀ ହେଉଛନ୍ତି କିନ୍ତୁ କାର୍ଯ୍ୟ କରୁନାହାନ୍ତି ରାଜନୈତିକ ଆକ୍ରୋଶ ରଖି। ତାରି ବିରୁଦ୍ଧରେ ଆଜି ବିକ୍ଷୋଭ। ଏ ବିକ୍ଷୋଭ ଆଜି ବାସୁଦେବପୁର ମ୍ୟୁନିସିପାଲିଟିରେ ପହଞ୍ଚିଛି। ଆସନ୍ତା ଦିନରେ ଭବିଷ୍ୟତରେ ମଧ୍ୟ ଜିଲ୍ଲା ସ୍ତରରେ ହେଉ, ବିଧାନସଭା ସ୍ତରରେ ହେଉ, ପହଞ୍ଚାଇବାକୁ ଆମେ ଚେଷ୍ଟା କରିବୁ। ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସେବାରେ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ସହ ଅଛି।
ଜନସାଧାରଣଙ୍କର ମୌଳିକ ସମସ୍ୟାକୁ ନେଇ ଆମେ ଆଜି ଧାରଣା ପ୍ରତିବାଦର ସଭା କରିଛୁ। ଆଉ ଗୋଟେ ଆମର ଦାବି ରହିଛି, 1 ନମ୍ବର, 2 ନମ୍ବର, 3 ନମ୍ବର ସେପଟ ଗାଁରେ ଖୁଣ୍ଟ ପଡ଼ିଯାଇଛି, କିନ୍ତୁ ଆଲୋକୀକରଣର ସୁବିଧା ନାହିଁ। ସମସ୍ତ ଘରକୁ ପାଇପ୍ର କନେକ୍ସନ୍ ସରିଛି, ପାନୀୟ ଜଳର ସୁବିଧା ନାହିଁ। ଆବାସ ଯୋଜନାରେ ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କୁ ୱାର୍କ ଅର୍ଡ଼ର ଦେବା, ଏମିତି ଯେଉଁମାନେ ସବୁ ସଠିକ୍ ସମୟରେ ଘର କରୁଛନ୍ତି ତାଙ୍କୁ ତୁରନ୍ତ ବିଲ୍ ପଇଠ କରିବା, ଏତିକି ଦାବି ନେଇ ଆଜି ଆମେ ପ୍ରତିବାଦ ସଭା କରିଛୁ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।